ଶାସନ କେବଳ ଚାଲେ ନାହିଁ ଯେ ଡିଗ୍ରୀ ଧରିକି IAS ଅନ୍ୟମାନଙ୍କ ଦ୍ୱାରା ଖାଲି ଚାଲେ, ଲୋକଙ୍କର ପଲ୍ସ ବି ନେବାକୁ ହୁଏ। ତେଣୁ ବିଜୁ ପଟ୍ଟନାୟକ କଂଗ୍ରେସର ହଉ, କମ୍ୟୁନିଷ୍ଟର ହଉ, କହିଲେ ବ୍ଲଡି ନାକ୍ସଲାଇଟ୍ ବି ହଉ, ତାଙ୍କୁ ମେନ୍ ଷ୍ଟ୍ରିମ୍ କାରଣ ଯେ ଓଡ଼ିଶାର ଯେଉଁ ଯୁବକର ପ୍ରତିବଦ୍ଧତା ରହିବ, ଓଡ଼ିଶାର ଉନ୍ନୟନ ପାଇଁ ଯିଏ କରିପାରିବ, ଯାହାର ନ୍ୟାକ୍ ରହିବ, try to get them together. ତାହେଲେ ସିଏ ଆଉ ଜ୍ଞାନ ପଟ୍ଟନାୟକ ମ୍ୟାଡ଼ାମ୍ ମେଘକୁ ଦେଖିକିରି ବର୍ଷା ଆସୁଥାଏ, ତାଙ୍କୁ ଦେଲେ ମେଘାବତୀ ସୁକର୍ଣ୍ଣପୁତ୍ରୀ। ତାଙ୍କ ଝିଅ ନାଁ ସେ ଦେଇଛନ୍ତି ଓଡ଼ିଶା ପୁତ୍ରୀ। ଆଜି ନବୀନ ବାବୁ ଯେମିତି ଉଲ୍ଲେଖ କଲେ, ଏ ପାଖରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ପାଖରେ ଯେତେବେଳେ ଜାପାନିଜ ଆଉ ଯେଉଁ ଆକ୍ରମଣରେ ବ୍ରିଟିଶର ପରିବାର ଯେଉଁମାନେ ସିଙ୍ଗାପୁରରେ ଅଛନ୍ତି କ୍ଷତିଗ୍ରସ୍ତ ହେଲେ, ତାଙ୍କର ଚିକିତ୍ସା ଜରୁରୀ ହେଲା, ବିଜୁ ବାବୁ ତାଙ୍କୁ ଉଠେଇକି ଚିକିତ୍ସାର ବ୍ୟବସ୍ଥା ବି କରାଇଥିଲେ। ଭୋଟ ରାଜନୀତିରେ ଖାତିର ନ କରିବା। କୋରାପୁଟରେ ଥରେ ଆମ ଜନତା ବେଳେ ସେ ଅନେକ ଇଏ ହେଲା ଯେ ଅବିଭକ୍ତ କୋରାପୁଟରେ ସ୍ତ୍ରୀ ଲୋକମାନଙ୍କୁ କହିଲେ ଯେ ମଦ ପୋଚ ହାଣ୍ଡି ଗୁଡ଼ାକୁ ବାଡ଼ାଅ, ଭୋଟ ପାଇଲେନି। ଯେ ମୁଁ ରିଜାଇନ୍ ଦେଉଛି, ସେ ଚିରିଦେଲେ, କହିଲେ ଦେଖ ମୋର ଆଖିରେ ଏମିତି ପାଖରୁ ଦେଖାଯାଉନି। ଏଡ଼େ ବଡ଼ ଗ୍ରେଟ୍ ଲୋକ, ଆମେ କ'ଣ ତାଙ୍କ ଆଗରେ ସେତେବେଳେ ପୁଣି ଯୁବକ ଥିଲୁ, କିନ୍ତୁ ଲୋକର ହୃଦୟ ଦେଖ, ଲୋକର ଭଲ ପାଇବା ଦେଖ। ମୁଁ କହିଲି ସାର୍ ସେଦିନ ହେବ ନାହିଁ। ଭାଇ ମୁଁ କହିଲି ଭାରତ ପାକିସ୍ତାନ କ୍ରିକେଟ୍ ଅଛି ସେଇ ଟାଇମ୍ରେ, ଆପଣ ସେଠୁ ବିଚ୍ରେ ଯୋଡ଼ି ହେବେ କି ଆସିବେ, ହେବନି। କ୍ରିକେଟ୍ ଖେଳିବା ନା କ'ଣ କରିବେ? ମୁଁ ଚିଡ଼ିଗଲେ। ମୁଁ କହିଲି ଓକେ, ମୁଁ ଡାକି ଦେଉଛି। ତା 10 ମିନିଟ୍ ପରେ ପୁଣି ଫୋନ୍ କଲେ, କହିଲେ ନାଇଁ ତୁ ଯାହା କହୁଥିଲୁ ଠିକ୍। କହିଲା କଂସର ଦରବାରରେ ମୋ ଶତ୍ରୁର ନା ମହାମନ୍ତ୍ରୀ ଶତସହସ୍ର ମୁଦ୍ରା ଫାଇନ୍ କର। ସେଠୁ ବିଜୁ କହିଲେ ତୁ କିଏ ବେ? ମୁଁ କହିଲି ସାର୍ ଡ୍ରାମା ଡ୍ରାମା। ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେମିତି ସୃଷ୍ଟି ହେଲା। କହିଲେ ମୁଁ ମୋ କଳିଙ୍ଗ ଟ୍ୟୁବ୍ସରୁ ସାଲାରୀ ଦେଇ ଦେଇକି ତାଙ୍କୁ କହିଲେ ସେଠି ତୁ ରବିବାରେ ଯିବ ସବୁ ଶିଖେଇବାକୁ। ପଙ୍କଜ ବାବୁ ଯାଉଥିଲେ, ଆମେ ସବୁ ଛୁଆ ଥିଲୁ ଦେଖିଛୁ। ତୁମେ ସେଠି ଶିଖେଇବେ, ଦରମା ଏଠୁ ନେବେ, ଏଇ ବାକି ଦିନ ଯାକ ଏଠି କରିବେ। ଏତେ ଓଡ଼ିଶାରେ ଆଜି ଆର୍ଥିକ ରୋବଷ୍ଟ ଉପା ଆଉ NDA government ବି ମାନିଛନ୍ତି, ନୀତି ଆୟୋଗ ବି ମାନିଛି, ସମସ୍ତେ ଜାଣୁଛନ୍ତି ଯେ ଆର୍ଥିକ ସ୍ଥିତି କ'ଣ ଥିଲା। ଏବେ ଯେଉଁଟା ଖସିବାର ଇଣ୍ଡିକେସନ୍ ଆସିଲାଣି ଏଇ ମାତ୍ର 20 ମାସରେ, 21 ମାସ ହେଉଛି। ଖାଲି ପଞ୍ଚାୟତରାଜ ଦିବସ ନୁହେଁ, ଏଇଟା ହେଉଛି ହୀନମନ୍ୟତା। ବିଜୁ ପଟ୍ଟନାୟକକୁ ଦଳ ମତ ନୁହେଁ, କେବଳ ବିଜେଡ଼ି ନୁହେଁ, ସମସ୍ତ ଓଡ଼ିଆ ଗର୍ବ କରିବେ ଜଣେ ଓଡ଼ିଆ ହିସାବରେ।
କ'ଣ କହିବେ ବିଜୁ ବାବୁଙ୍କର ଆଜି ଜନ୍ମ ଶତବାର୍ଷିକୀରେ କ'ଣ କହିବେ?
ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଅଗଷ୍ଟ ବିପ୍ଳବର ଯୋଦ୍ଧା, କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ବି ଇଣ୍ଡୋନେସିଆ, ରଷିଆ, ବିଭିନ୍ନ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଓଡ଼ିଆମାନେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁ। ଓଡ଼ିଆ ସ୍ୱାଭିମାନର ଯେଉଁ ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ତାର ଯିଏ ଥିଲେ ଓଡ଼ିଆ ଅସ୍ମିତାର ଯିଏ ଥିଲେ ଅଗ୍ରଦୂତ, ନବ ଓଡ଼ିଶାର, ନୂଆ ଓଡ଼ିଶାର, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ଆଜି ଆମେ ଏକବିଂଶ ଶତାବ୍ଦୀରେ ଯାହା ଦେଖୁଛେ, ତାର ସେ ଥିଲେ ମୁଖ୍ୟ ସ୍ଥପତି। ସ୍ୱାଧୀନତା ପରେ ପରେ ବିଜୁବାବୁ ତାଙ୍କର 110ତମ ଜୟନ୍ତୀ ଆଜି ଶଙ୍ଖ ଭବନରେ ପାଳିତ ହେଉଛି, ରାଜ୍ୟ ମୁଖ୍ୟାଳୟରେ ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି। ବିଜୁ ଜନତା ଦଳ କେବଳ ନୁହେଁ, ବିଭିନ୍ନ ଗଣସଂଗଠନ ମାନେ ମଧ୍ୟ ତାକୁ ପାଳନ କରୁଛନ୍ତି। କାରଣ ପାରାଦୀପ ବନ୍ଦର ହେଉ, ବିଜୁବାବୁଙ୍କ ଜୀବନର ଯେଉଁ କଥା କେତୋଟି ତାକୁ ତ କହିଲେ ବହୁତ ସମୟ ଲାଗିବ। ଦେଖନ୍ତୁ, ପାରାଦୀପ ବନ୍ଦର ତାଙ୍କରି ପ୍ରଚେଷ୍ଟାରେ ହେଇଥିଲା, ଯେତେବେଳେ ଆପ୍ରୁଭାଲ୍ ହେଇନଥିଲା। ତାର 60 ବର୍ଷ ପରେ କୁହାହେଲା ଯେ ବନ୍ଦର କର, ନହେଲେ ନାହିଁ ନିଶ୍ଚିହ୍ନ ହେଇଯାଅ। ନୂଆ ଇକୋନୋମିକ୍ ପଲିସି ଯେତେବେଳେ ହେଲା 1980 ଦଶକରେ, ଯେ ଏକ୍ସପୋର୍ଟ ହେଉଛି ଆମର ଗୋଟେ ମୂଳଦୁଆ, ବନ୍ଦର ଦରକାର। ତେଣୁ ଆମର ନୌବାଣିଜ୍ୟରେ ସମୃଦ୍ଧି ଥିଲା। ସେତେବେଳେ ପଣ୍ଡିତ ନେହେରୁଙ୍କୁ କହି ଆପ୍ରୁଭାଲ୍ ନ ହୋଇକରି ବି ସେ ଶୁଭ ଦେଇକରି ପାରାଦୀପ ବନ୍ଦର କରେଇଥିଲେ, ଦୃଢ଼ ମନା ଆସିଥିଲା। ପାରାଦୀପ ବନ୍ଦର କେବଳ ନୁହେଁ, ସେ ତାଙ୍କ ନିଜ ଜୀବନରେ, ଔଦ୍ୟୋଗିକ ଜୀବନରେ ବି ଟ୍ୟୁବ୍ ମିଲ୍, କଳିଙ୍ଗ ଇଣ୍ଡଷ୍ଟ୍ରିଜ୍ କରିଥିଲେ ଏବଂ ଏସିଆରେ ମାନେ ଜାପାନ ଆଉ ଚାଇନାରେ ଆଜିକାଲି କେତେ ଅଗ୍ରଗତି କରିଛି, ସେତେବେଳେ ଗୋଟେ ଟ୍ୟୁବ୍ ମିଲ୍ ବି ନଥିଲା। ପ୍ରଥମ ଟ୍ୟୁବ୍ ମିଲ୍ ଚୌଦ୍ୱାରରେ କରିଥିଲେ, ଭାରତବର୍ଷରେ ଏସିଆର ପ୍ରଥମ ଟ୍ୟୁବ୍ ମିଲ୍। ଏବଂ ସେ ନିଜେ ଉଦ୍ୟୋଗୀ, ଦୁଃସାହସିକ ତାଙ୍କର ଉଦ୍ୟମିତା ଥିଲା।
ଏବଂ ଯେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ବିଭିନ୍ନ କଥାକୁ ନେଇକି ଜନଜୀବନର କରୁଥିଲେ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଦେଖିବେ, ଏ ପାଖରେ ପାରାଦୀପ ବନ୍ଦର, ସେ ପାଖରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କରି ବେଳେ। ମୋ ଛବି ବହି, ଆମ ପିକ୍ଟୋରିଆଲ ବହି କେମିତି ସବୁ ବର୍ଗର ପିଲାଙ୍କୁ ବୋଧଗମ୍ୟତା ଆସିବ ତାଙ୍କର ପଢ଼ାରେ, ବର୍ଣ୍ଣବୋଧ ପରେ ସେ କହିଲେ ଯେ ଗୋଟେ ଆମ ସବୁ ପିକ୍ଟୋରିଆଲ କର, ସବୁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର। ମାନେ ବଡ଼ କଥା ବି ଚିନ୍ତା କରିଛନ୍ତି, ଇସ୍ପାତ କାରଖାନା, ବନ୍ଦର କାମ କରିଛନ୍ତି। ତାପରେ ଓଡ଼ିଶାର ପିଲାମାନେ କେମିତି ପ୍ରଶିକ୍ଷିତ ହେବେ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କଲେଜ କଲେ ତାଙ୍କର ଉଦ୍ୟମରେ ପ୍ରଥମ। ଚାରିଟା ଟେକ୍ନିକାଲ ସ୍କୁଲ କଲେ, ରାଉରକେଲା ଇଞ୍ଜିନିୟରିଂ କଲେଜ କଲେ। ଆମ ମିନେରାଲ ରିସୋର୍ସେସ୍ ଅଛି, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍, ମୂଲ୍ୟଯୁକ୍ତ କରିବା ପାଇଁ ଶ୍ରୀ ଜେନାଙ୍କୁ ଆଣିକିରି, ପ୍ରଫୁଲ୍ଲ ଜେନାଙ୍କୁ ଏଠି କରିକିରି ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ କଲେ। ତେଣୁ ସବୁ କ୍ଷେତ୍ରରେ ସୁମନ ଝୋଡ଼ିଆ ଯେ ଆଦିବାସୀ ନେତ୍ରୀ, ତାକୁ ଆଣି ଆଡ଼ଭାଇଜର କଲେ। ଇଏ କମ୍ କଥା ନୁହେଁ ଯେ ସାଧାରଣ ବର୍ଗରୁ କେମିତି ମୁଁ ଆଡ଼ଭାଇଜ ନେବି, ଟ୍ରାଇବାଲ ଲେଡ଼ିଠୁ ନେବି। ଶାସନ କେବଳ ଚାଲେ ନାହିଁ ଯେ ଡିଗ୍ରୀ ଧରିକି IAS ଅନ୍ୟମାନଙ୍କ ଦ୍ୱାରା ଖାଲି ଚାଲେ, ଲୋକଙ୍କର ପଲ୍ସ ବି ନେବାକୁ ହୁଏ। ତେଣୁ ବିଜୁ ପଟ୍ଟନାୟକ ଆଉ ସବୁବେଳେ ତାଙ୍କ ଭିତରେ ଗୋଟେ ଯୁବ ପ୍ରବଣତା ଥିଲା, ଗୋଟେ ଉଦ୍ଦାମତା ଥିଲା। ମୁଁ ଯେତେବେଳେ ଯୁବନେତା ସଭାପତି ମୋତେ କଲେ, ମୁଁ କହିଲି, "Sir, what is my job? Why you made me?" ବହୁତ ଲୋକ ତ ଇଣ୍ଟରେଷ୍ଟେଡ଼ ଥିଲେ ହେବା ପାଇଁ। ଆଜିର ଯିଏ ପ୍ରାର୍ଥୀ ସେପଟୁ ହେଇଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଥିଲେ, ଅନ୍ୟମାନେ ଥିଲେ, ବହୁତ ନେତା ଥିଲେ, କେତେ ଚାଲିଗଲେଣି। ସମସ୍ତଙ୍କ ଆଶା ରହିବା ସ୍ୱାଭାବିକ। ଲବି ବି କରୁଥିଲେ ବିଭିନ୍ନ ନେତା, ଯାହାକୁ କହିବ ଆଜିକାର ଯିଏ ବଡ଼ ନେତା, ଯୁବ ନେତା ଯେତେବେଳେ ଥିଲେ, ବିଷ୍ଣୁ ଦାସ ବି ଚାଲିଗଲେଣି ଏବଂ ଆମର ଅନ୍ୟମାନେ ଅଛନ୍ତି ଯେଉଁମାନେ ବି, ପ୍ରଦୀପ ମହାରଥୀ ଚାଲିଗଲେଣି। ତେଣୁ କିନ୍ତୁ ବିଜୁବାବୁ କହିଲେ ଯେ ନୋ, ଓଡ଼ିଶାର ଯେକୌଣସି ୟୁଥ୍, କେବଳ ଜନତା ନୁହେଁ, ସେତେବେଳେ ଆମ ଜନତା ଦଳ ଥିଲା, ସେ କଂଗ୍ରେସର ହଉ, କମ୍ୟୁନିଷ୍ଟର ହଉ, କହିଲେ ବ୍ଲଡି ନାକ୍ସଲାଇଟ୍ ବି ହଉ, ତାଙ୍କୁ ମେନ୍ ଷ୍ଟ୍ରିମ୍ କାରଣ ଯେ ଓଡ଼ିଶାର ଯେଉଁ ଯୁବକର ପ୍ରତିବଦ୍ଧତା ରହିବ, ଓଡ଼ିଶାର ଉନ୍ନୟନ ପାଇଁ ଯିଏ କରିପାରିବ, ଯାହାର ନ୍ୟାକ୍ ରହିବ, try to get them together. ଏଇଭଳି ତାଙ୍କର ଚିନ୍ତାଧାରା, ସମସ୍ତଙ୍କୁ କେବଳ ନେଇ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ବିକାଶର ସେ ଯୋଗୁଁ ଆମେ ଯେଉଁମାନେ ୟୁଥ୍ ବେଳେ ତାଙ୍କ ପାଇଁ ଭକ୍ତ ହୋଇକରି ଆମେ ଅନୁଗାମୀ ହେଇଥିଲୁ, ଏବେ ବି ଆଜି ତାଙ୍କର 110ତମ ଜୟନ୍ତୀରେ ତାଙ୍କୁ ଆମେ ସ୍ମରଣ କରୁଛୁ ପ୍ରତ୍ୟେକ ଯେ ବିଜୁ ପଟ୍ଟନାୟକ ହେଉଛି ସିନୋନିମସ୍, ତା ନାଁଙ୍କ ସେଇ ଦୁଇଟି ଶବ୍ଦ, ସେ ହେଉଛି ଓଡ଼ିଶା ବିକାଶର ଅନ୍ୟ ନାଁ।
ସମସ୍ତଙ୍କୁ ଆପଣଙ୍କ ସାଙ୍ଗରେ ପ୍ରଥମ ଦେଖା କୋଉଠି ହେଇଥିଲା ସାର୍?
ମୋର ଦେଖା ପିଲାବେଳେ ତ ହେଇଛି। ମୋର ଫାଦର କଳିଙ୍ଗ ଟ୍ୟୁସରେ କାମ କରୁଥିଲେ, ଦୂରରୁ, କିନ୍ତୁ ଚିହ୍ନା ପରିଚୟ ରାଜନୈତିକ ଜୀବନରେ ଆମ ଛାତ୍ର ଯୁବ ଅବସ୍ଥାରେ ହେଲା।
କିଛି ଅନୁଭୂତି ତାଙ୍କ ସାଙ୍ଗରେ?
ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି। କଂସ ଧନୁଯାତ୍ରା ଯାଇଥିଲେ, ସେ ଦୁଇଟା ହାତୀ ବ୍ୟବସ୍ଥା କରିଥିଲେ, କହିଲେ ଗୋଟେ ଦେବୀ ଯିବ, ଗୋଟେ ମୁଁ ଯିବି। ଯାଇଥିଲି, ତାଙ୍କ ଆୟୋଜକମାନଙ୍କୁ କହିଥିଲେ, so I went there. ତେଣୁ ବହୁତ ଆଉ ଅନୁଭୂତି ଅଛି। ଇଣ୍ଡୋନେସିଆର ଯେ ସେ ତ ଭୂମିପୁତ୍ର ଥିଲେ, ତାଙ୍କର ସୁକର୍ଣ୍ଣଙ୍କର ଝିଅ ଯିଏ ଆସିଥିଲେ, ସୁକର୍ଣ୍ଣପୁତ୍ରୀ ମେଘାବତୀ।
ତାଙ୍କ ନାଁ ବି ତ ସେ ଦେଇଥିଲେ।
ସେ ମେଘାବତୀ ଦେଇଥିଲେ ସିଏ ଏବଂ ଜ୍ଞାନ ପଟ୍ଟନାୟକ ମ୍ୟାଡ଼ାମ୍। ମେଘକୁ ଦେଖିକିରି ବର୍ଷା ଆସୁଥାଏ, ତାଙ୍କୁ ଦେଲେ ମେଘାବତୀ ସୁକର୍ଣ୍ଣପୁତ୍ରୀ। ତାଙ୍କ ଝିଅ ନାଁ ସେ ଦେଇଛନ୍ତି ଓଡ଼ିଶା ପୁତ୍ରୀ ମେଘାବତୀଙ୍କର। ତେଣୁ ବିରଳ ଭାରତୀୟ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା। ମହାତ୍ମା ଗାନ୍ଧୀ ବିରାଟ ନେତା, ସେ ଆପାର୍ଥେଡ୍ ମାନେ କଳା ଗୋରା ପାଇଁ ଭେଦଭାବ ସେଥିରେ ଲାଗୁଥିଲେ। କେଉଁଠି? ଦକ୍ଷିଣ ଆଫ୍ରିକାରେ। ମୁଁ ମହାତ୍ମା ଗାନ୍ଧୀ ସାଙ୍ଗେ ତୁଳନା କରୁନି, ଆହୁରି ବଡ଼ ବଡ଼ ସ୍ୱାଧୀନତା ମହାନ ସେନାନୀ ଅଛନ୍ତି, କିନ୍ତୁ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା, ଇଣ୍ଡୋନେସିଆରେ ରୁଷିଆକୁ ନେଇକି ବମ୍ ନେଇକି ଅସ୍ତ୍ର ସେଠି ପକାଇବା। ଆଜି ନବୀନ ବାବୁ ଯେମିତି ଉଲ୍ଲେଖ କଲେ, ଏ ପାଖରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ପାଖରେ ଯେତେବେଳେ ଜାପାନିଜ ଆଉ ଯେଉଁ ଆକ୍ରମଣରେ ବ୍ରିଟିଶର ପରିବାର ଯେଉଁମାନେ ସିଙ୍ଗାପୁରରେ ଅଛନ୍ତି କ୍ଷତିଗ୍ରସ୍ତ ହେଲେ, ତାଙ୍କର ଚିକିତ୍ସା ଜରୁରୀ ହେଲା, ବିଜୁ ବାବୁ ତାଙ୍କୁ ଉଠେଇକି ଚିକିତ୍ସାର ବ୍ୟବସ୍ଥା ବି କରାଇଥିଲେ।
ମାନବିକତାର ମୂଲ୍ୟବୋଧ ଥିଲା ତାଙ୍କର। ତେଣୁ ବିଶାଳ ଶାଳପ୍ରାଂଶୁ ପୁରୁଷ ସେ ଝଡ଼ର ଇଗଲ ବୋଲି ତାଙ୍କୁ ଅନେକ ଅଭିହିତ କରନ୍ତି। ଏବଂ ସବୁବେଳେ ଗୋଟେ ଆହ୍ୱାନକୁ ସମ୍ମୁଖୀନ କରିବା ଏବଂ ଗୋଟେ ସହସ୍ର ବର୍ଷରେ ଏଭଳି ଜନ୍ମ ନିଅନ୍ତି ଲୋକ, ଯିଏକି ଗୋଟେ ଶୁଣ ସ୍ରୋତର ଅନୁକୂଳରେ ଲୋକ ନେତୃତ୍ୱ ନେଇଯିବେ, ପ୍ରତିକୂଳତାରେ ଯିଏ ନେତୃତ୍ୱକୁ ଜନସାଧାରଣଙ୍କର ବନ୍ଧୁକ ମୁନରେ ନୁହେଁ, ଆଜିକାଲି ଯେମିତି ସେମିତି ପୃଥିବୀରେ ଅଛନ୍ତି ଶାସକ, ବିଭିନ୍ନ ସମୟରେ ଯୁଗରେ ଅଛନ୍ତି, ମିଲିଟାରୀ ଜୁନ୍ତାରେ ଅଛନ୍ତି, କିନ୍ତୁ ଲୋକଙ୍କ ହୃଦୟକୁ ନେଇକରି ଏବଂ ଗୋଟେ ଟର୍ନ ଆରାଉଣ୍ଡ କରିବା, ଭୋଟ ରାଜନୀତିରେ ଖାତିର ନ କରିବା। କୋରାପୁଟରେ ଥରେ ଆମ ଜନତା ବେଳେ ସେ ଅନେକ ଇଏ ହେଲା ଯେ ଅବିଭକ୍ତ କୋରାପୁଟରେ ସ୍ତ୍ରୀ ଲୋକମାନଙ୍କୁ କହିଲେ ଯେ ମଦ ପୋଚ ହାଣ୍ଡି ଗୁଡ଼ାକୁ ବାଡ଼ାଅ, ଭୋଟ ପାଇଲେନି। ଜଣେ ମଦ ସେବନ କରୁଥିଲେ, ରାଗିଗଲେ। ଟ୍ରାଇବାଲର ଗୋଟେ ଧାରା ବି ସେ ଅଛି, କିନ୍ତୁ ସମସ୍ତେ ଏବଂ ଆଜିକାଲି ତ ସମସ୍ତେ ନେଲେଣି, କିନ୍ତୁ ସେ ସେମିତି ଥିଲେ, ସବୁବେଳେ ରୋକଠୋକ କଥା କହୁଥିଲେ। ଗାଁର ପଇସା କେମିତି ଯିବ ସେ କହୁଥିଲେ ଯେ ଟଙ୍କାକୁ ଯଦି 67 ପଇସା 67% ସାଲାରୀରେ ଯିବ, 2% ଲୋକ ନେବେ, ଅନେକ ଲୋକଙ୍କୁ ଅସୁଖୀ ଲାଗିବ, କୌଣସି ରାଜନୀତିଜ୍ଞ କରିବନି, କାହିଁକିନା ସେମାନେ ଭୋକାଲ ସେକ୍ସନ୍। କହିଲେ ଆଉ ତାହେଲେ ବାକି 98% ଲୋକଙ୍କ ପାଇଁ କ'ଣ, ଆଉ ବାକି ଡେଭଲପମେଣ୍ଟର 20% 30% ରହିବ, ତାଙ୍କ ପାଇଁ କ'ଣ ଖର୍ଚ୍ଚ ହେବ? ସାମାଜିକ ନ୍ୟାୟ ଆସିବ କେମିତି? ସାମାଜିକ ନ୍ୟାୟ ଖାଲି ଭାଷଣରେ ଆସେନି, ତାଙ୍କର ଇକୋନୋମିକ୍ ପ୍ୟାରିଟି ବି ଦରକାର। ତେଣୁ ବିଭିନ୍ନ କଥାରେ ସେ
ଆକଟ କରୁଛନ୍ତି ଆପଣଙ୍କୁ?
ହଁ, ଆକଟ କରିଛି।
ଗାଳି ଶୁଣିଛନ୍ତି ଆପଣ ତାଙ୍କଠୁ କେବେ?
ମୁଁ ଏଇ ମେଘାବତୀ ଆସିଲା ବେଳେ।
କ'ଣ କହିଲେ?
ସେତେବେଳେ ସେ ଶଙ୍କର ନେତ୍ରାଳୟରୁ ଆସିଥିଲେ ଆଖି ଚିକିତ୍ସା କରି, ତାଙ୍କୁ ଦେଖାଯାଉନଥିଲା ପାଖରେ। ଯେଉଁ ହୁଏନି କ'ଣ ସେଟା, ଦୂରରୁ ଦେଖାଯିବ, ପାଖରୁ ଦେଖାଯିବନି। ତାଙ୍କୁ ରିସିଭ୍ କରିବା, ମୁଁ ଯୁବ ଜନତାର ସଭାପତି ଅଛି, ମୋତେ ନେଇଗଲେ। ସେତେବେଳେ ଏସବୁ ଥିଲେ ଆମର ଯୁବ ଜନତାର, ବାଦଲ ଥିଲା, ମରିଗଲାଣି, ସଞ୍ଜୟ ଅବିକା ଅଛି, ପ୍ରିୟଦର୍ଶୀ ସେପାଖେ ବିଜେପି ପଳେଇଛି, ଏସବୁ ଥିଲେ ବିଭିନ୍ନ ଲୋକ। ଗଣେଶ ଆଉ ଉମା ତ ସେ ଜିଲ୍ଲାରେ ଥିଲେ, ଆଉ କିଶୋର ଫିଶୋର ସବୁ ଆମର ସବୁ ଉପସଭାପତି ଥିଲେ, ଲକ୍ଷ୍ମଣ ଟୁଡୁ ଥିଲା, ରବି ବି ଥିଲା ନନ୍ଦଙ୍କର। ତେଣୁ ଏଠିକାର ଭୁବନେଶ୍ୱର ଥିଲେ। ମୋତେ ସବୁ, ମୁଁ ଠେଲାପେଲାରେ ଯାଏନି, ମୁଁ ନେଇଗଲି ଗୋଟେ ଫୁଲମାଳ ଦେବାକୁ, ସେମିତି ପେଲି ଆଣିଲେ। ତାଙ୍କର ତ ସେ ଦେଖିନାହାନ୍ତି, ପରେ ଦେଖିଲେ ମୋତେ ଯେମିତି କହିଲେ, ଓ ତୁମେ ଥିଲେ। ତାପରେ ଗୋଟେ ପ୍ରେସ୍ ମିଟ୍ ଥିଲା, ଟ୍ରାଇଡେଣ୍ଟ ସେତେବେଳେ ଥିଲା ହୋଟେଲ ଉପରେ, ମୋତେ କହିଲେ ଆସିବାକୁ। ମୁଁ କହିଲି, ସେ ଜାଣିଲେ ମୁଁ ବିଗିଡ଼ିଲି, ମାନେ ମନ ଖରାପ କଲି, ଡିଡଣ୍ଟ, ମୁଁ ଗଲିନି। ମୁଁ କହିଲି, ଆପଣ କେତେବେଳେ ଅଫିସ୍ ଫେରିବେ? ସେ କହିଲେ 9ଟା। ଠିକ୍ 8ଟା ବେଳେ ପ୍ରେସ୍ ମିଟ୍, ତାଙ୍କର ତ ସକାଳୁ ପଳେଇବେ ଟ୍ରାଇଡେଣ୍ଟ ମେଘାବତୀ ସାଙ୍ଗେ। ସେ ଫେରିଲେ 9ଟାରେ। କହିଲେ, କୁଆଡ଼େ ଗଲା ସେ ଦେବୀ? ଡାକିଲେ, ବୀର ଥିଲା ମୋ ଅପେକ୍ଷା କଥା। ମୁଁ ଲେଖିଦେଲି ଦୁଇ ଧାଡ଼ି ଯେ ମୁଁ ରିଜାଇନ୍ ଦେଉଛି। ସେ ଚିରିଦେଲେ, କହିଲେ, ଦେଖ, ମୋର ଆଖିରେ ଏମିତି ପାଖରୁ ଦେଖାଯାଉନି। ଏଡ଼େ ବଡ଼ ଗ୍ରେଟ୍ ଲୋକ, ଆମେ କ'ଣ ତାଙ୍କ ଆଗରେ ସେତେବେଳେ ପୁଣି ଯୁବକ ଥିଲୁ। କିନ୍ତୁ ଲୋକର ହୃଦୟ ଦେଖ, ଲୋକର ଭଲ ପାଇବା ଦେଖ।
ଆପଣମାନେ କ'ଣ ଡରୁଥିଲେ ସେତେବେଳେ ନା ତାଙ୍କୁ ଭଲ
ନା, ତାଙ୍କ ସାଙ୍ଗରେ ଯୁକ୍ତି ବି ଆମେ କରୁ। ଡର ମାନେ ସେ ହେଉଛି ସମ୍ମାନର, ତାଙ୍କୁ ଭଲ ପାଇବାର, ତାଙ୍କ ନେତୃତ୍ୱ ପ୍ରତି ଶ୍ରଦ୍ଧା ଏବଂ ସମ୍ଭ୍ରମତା।
ଯୁକ୍ତି କଲେ ଚିଡ଼ନ୍ତି ସାର୍?
ଆଗ ଚିଡ଼ନ୍ତି, ପୁଣି ବୁଝନ୍ତି ଯଦି ଠିକ୍ କଥା କହୁଥିବ। ମୋତେ ଥରେ କହିଲେ, ଯୁବ ଜନତାର ଗୋଟେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି, ମୁଁ ଗୋଟେ ଡେଟ୍ କଲେ, ମୁଁ ଆମେରିକା ଯାଇଥିଲି, ମୁଁ ଫୋନ୍ କଲି ଆମେରିକା, ସେ କହିଲେ ଏଇ ଦିନ କରିଦିଅ। ମୁଁ କହିଲି, ସାର୍, ସେଦିନ ହେବ ନାହିଁ। ଭାଇ, ମୁଁ କହିଲି, ଭାରତ ପାକିସ୍ତାନ କ୍ରିକେଟ୍ ଅଛି ସେଇ ଟାଇମ୍ରେ, ଆପଣ ସେଠୁ ବିଚ୍ରେ ଯୋଡ଼ି ହେବେ କି ଆସିବେ, ହେବନି। ଷ୍ଟେଟ୍ ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡି, ପିଲା ଗୁଡ଼ା କ୍ରିକେଟ୍ ଖେଳ ଫେଳ ଦେଖିବେ, କାହିଁକି ତାଙ୍କ ମନ ଅନ୍ୟ ମନ ଥିବ, ସେଠି ବସିବେ, କ୍ରିକେଟ୍ ଖେଳିବେ ନା କ'ଣ କରିବେ? ମୁଁ ଚିଡ଼ିଗଲେ। ମୁଁ କହିଲି ଓକେ, ମୁଁ ଡାକି ଦେଉଛି। ତା 10 ମିନିଟ୍ ପରେ ପୁଣି ଫୋନ୍ କଲେ, କହିଲେ ନାଇଁ, ତୁ ଯାହା କହୁଥିଲୁ ଠିକ୍, ଆଉ ଗୋଟେ ଡେଟ୍ ଦେଲେ। ଏମିତି ଛୋଟ ବଡ଼ ବହୁତ ଘଟଣା ଅଛି।
ସାର୍, ବିଜୁ ପଟ୍ଟନାୟକ
କଂସ ଦରବାରରେ ବସିଛନ୍ତି, ଡାଇଲଗ୍ ମାରୁଛନ୍ତି, ତାଙ୍କୁ ନାଚ ଗୀତ ଚାଲିଛି କଂସ ଦରବାରରେ। କଳିଙ୍ଗ ସମ୍ରାଟ ଗଲେ, ମୁଁ ଯାଇଥିଲି, ଯେଉଁ କହୁଥିଲି ହାତୀରେ ହେଲିକପ୍ଟର ଗଲି ତାଙ୍କ ସାଙ୍ଗରେ। କହିଲେ, ହେଲିକପ୍ଟର ଦେଖିଛୁ, ବସିଛୁ? ମୁଁ କହିଲି, ହଁ, ବସି ପ୍ଲେନ୍ରେ ଯାଇଛି, ବସ। ସେଠୁ ହାତୀ ତାପରେ ଚଢ଼ିଗଲୁ। ସେଠି କହିଲେ, ଡାଇଲଗ୍ ପୃଥିବୀର ସବୁଠୁ, ବିଶ୍ୱର ସବୁଠାରୁ ବଡ଼ ଖୋଲା ମଞ୍ଚ ହେଉଛି କଂସ ଦରବାର। କହିଲେ ନାଚ ଗୀତ ସାର୍ଙ୍କୁ ଭଲ ଲାଗେ, ସେ ଦେଖିଲେ କଳିଙ୍ଗ ସମ୍ରାଟ କହିଛି, ସେ ଭାବ ବିହ୍ୱଳ ହେଇଯାଇଛନ୍ତି, ମଥୁରା ସମ୍ରାଟ। ସେଠୁ ହଠାତ୍ କହିଲେ, ତାପରେ ଆସିଲା ବେଳକୁ ତ ଟାଇମ୍ ହେଲା, ଆମେ କହିଲୁ ଯିବା ସାର୍, ନହେଲେ ଯିବ ନାହିଁ ଚପର। ଆସିକି ସେମାନେ କହୁଛନ୍ତି ଯେ ଲୋକ ଚପର ବାଲା କହିଲେ, କଂସ ମହାରାଜ ମୁଁ ଯାଉଛି, ଏମିତି ଏମିତି ସବୁ ଇଏ ହଉ, କୃଷ୍ଣଙ୍କ କୃପାରୁ ସମସ୍ତଙ୍କ ମଝିରେ କହିଦେଲେ। ସେଠୁ ସେ ଅଟ୍ଟହାସ୍ୟ କଲା କଂସ, କହିଲା କଂସର ଦରବାରରେ ମୋ ଶତ୍ରୁର ନାଁ, ମହାମନ୍ତ୍ରୀ ଶତସହସ୍ର ମୁଦ୍ରା ଫାଇନ୍ କର। ସେଠୁ ବିଜୁ କହିଲେ ତୁ କିଏ ବେ? ମୁଁ କହିଲି ସାର୍ ଡ୍ରାମା ଡ୍ରାମା। ତେଣୁ ଏମିତି ଲଘୁ ଇଏରେ ଅଛି। ଆଉ ତାଙ୍କ ଜିଦିରେ ବି ଗୋଟେ ଗୋଟେ ଭାରି ପ୍ରତିବଦ୍ଧତା ଥିଲା। ମୁଁ ତ ପିଲାବେଳେ ଶୁଣିଛି, ମୋର ଫାଦର ବି ଆସିଥିଲେ ଯେଉଁ 64ରେ କଂଗ୍ରେସ ଅଧିବେଶନ ହେଉଥାଏ, ସେ କହିଲେ, ତାଙ୍କର ତ ବଡ଼ ଆଖି, କହିଲେ 100 କରିଦିଅ ପୁଅ, 100 ଝିଅ, 100 ଇନଷ୍ଟ୍ରୁମେଣ୍ଟ ନେଇ 100 100 ଗାଆନ୍ତୁ ଗୀତ। ପଣ୍ଡିତ ନେହେରୁ ଆସିବେ, ଭଲ ପଟେଲ ଆସିବେ, ଇଏ ଆସିବେ, ସବୁ ବଡ଼ ବଡ଼ ନେତା ଆସିବେ, ଭାରତବର୍ଷର ଦିଗ୍ଗଜ ନେତା। ଆମ ତାଙ୍କୁ ଦିଅ ଗୋଟେ ଓଡ଼ିଶା କଲଚର ଆମର ହେଉଛି USP। ସେ ଗୀତ ଫୀତ ଗୁଡ଼ା 100 100 ଜଣ ଠିଆ ଆରମ୍ଭ। ସେଠୁ ଲୋକ କହିଲେ ନାଇଁ 100 ଜଣ ହେଇପାରିବେନି। ଆମର ଅର୍ଗାନାଇଜର ମାନେ ଏଇଠି କହିଲେ କାହିଁକିନା ଏକାଥରେ ଏତେ ବଡ଼ ଟ୍ରୁପ୍ ନାହିଁ, ଆଜିକାଲି ସିନା ଚାରିଟା ଟ୍ରୁପ୍ ହେଲାଣି। ମୁଁ ବି ଦେଖିଛି ଅକ୍ଷୟ ମହାନ୍ତି ହେରିକା, ଖୋକା ଭାଇ, କଟକରେ ଆମେ କେମିତି ଲିମିଟେଡ଼ ଟ୍ରୁପ୍ ଥିଲା ସବୁ। ଏଇ ଏବେକାର କଥା, 30 ବର୍ଷ ତଳେ, 40 ବର୍ଷ ତଳେ। ଆଉ ସେ ତ ଆହୁରି ପୁରୁଣା, 64। ସେଠୁ କହିଲେ ନା କେଉଁଠୁ ଆଣିବାକୁ ପଡ଼ିବ ନା ସେମିତି କହିଲେ ହାଇଦ୍ରାବାଦ କି କଲିକତାରୁ ଆଣିବାକୁ ପଡ଼ିବ। କହିଲେ ବ୍ଲଡି ଫୁଲ୍, କହିଲେ ଆମର ଗୋଟେ ଏତେ ନା ଇନଷ୍ଟିଟ୍ୟୁସନ୍ ନାହିଁ ଏଡ଼େ ବଡ଼ ସ୍କେଲ୍ର। କାରଣ ମୁଁ କଲଚର ମିନିଷ୍ଟର ହେଲା ପରେ ଜାଣିଲି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେମିତି ସୃଷ୍ଟି ହେଲା। କହିଲେ ଏଠି କର, ରବୀନ୍ଦ୍ର ମଣ୍ଡପ କର, ଉତ୍କଳ ସଙ୍ଗୀତ ମଣ୍ଡଳ ମହାବିଦ୍ୟାଳୟ କରାଇଲେ। ଆରେ ମାଷ୍ଟର କିଏ ରହିବ, କ'ଣ ରହିବ, ହଠାତ୍ ବଜେଟ୍ ନାହିଁ, କିଛି ନାହିଁ। ଡାକ ଡାକ ଗୁରୁ ପଙ୍କଜ ଦାସ, ସେ ଆମର କେଳୁଚରଣ ମହାପାତ୍ରଙ୍କୁ ବି ଗୁରୁ, ଆଦି ଗୁରୁ। ତାଙ୍କୁ କହିଲେ ସିଏ ଯାଉ। ସେ ପଚାରିଲେ ତାଙ୍କୁ ଯେ କିଏ କିଏ ଆସିଲେ ମାଷ୍ଟର ହେଲେ ନା 2-3 ଜଣ ଆଗେ ଆରମ୍ଭ ହଉ, ବଜେଟ୍ ହେଇନି, ସାଙ୍କସନ୍ ହେଇନି। କହିଲେ ମୁଁ ମୋ କଳିଙ୍ଗ ଟ୍ୟୁବ୍ସରୁ ସାଲାରୀ ଦେଇ ଦେଇକି ତାଙ୍କୁ କହିଲେ ସେଠି ତୁ ରବିବାରେ ଯିବ ସବୁ ଶିଖେଇବାକୁ। ପଙ୍କଜ ବାବୁ ଯାଉଥିଲେ, ଆମେ ସବୁ ଛୁଆ ଥିଲୁ ଦେଖିଛୁ। ତୁମେ ସେଠି ଶିଖେଇବେ, ଦରମା ଏଠୁ ନେବେ, ଏଇ ବାକି ଦିନ ଯାକ ଏଠି କରିବେ। ଆଉ ଭୋକାଲରେ କିଏ ନା ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର। ବାଳକୃଷ୍ଣ ଦାସ ଦେଖିଲା ବେଳକୁ ପଳେଇଲେଣି ଲତା ମଙ୍ଗେଶକର ଟ୍ରୁପରେ ରହିବାକୁ, କାହିଁକି ଓଡ଼ିଶାରେ ଯେତେବେଳେ ଇନକମ୍ ହୁଏନି, କଳାକାର ଚଳିବ କେମିତି? ସେ ଲତା ମଙ୍ଗେଶକର ଟ୍ରୁପରେ ଯାଇକି ଗାଇବେ ବୋଲି ବୁଲିବେ ଯେଉଁ ଟ୍ରୁପରେ ପଳେଇଥିଲେ। ତାଙ୍କୁ ବମ୍ବେରୁ ଉଠେଇକି ଆଣିଲେ ଲୋକ ଧରିକି, ଏଇଠୁ ଦରମା ନା ଏଇଠୁ ରହ। ଏମିତି ଡକ୍ଟର ରାଧାନାଥ ମିଶ୍ର ଲଣ୍ଡନରୁ ଚାର୍ଟାର୍ଡ ଆକାଉଣ୍ଟାନ୍ସିରେ ଭଲ ମାନେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆସିଲେ, ତାଙ୍କୁ ଧନ୍ୟବାଦ ଦେଲେ, ବିଜୁବାବୁଙ୍କୁ ଆଶୀର୍ବାଦ ନେବାକୁ ଆସିଲେ। ସେ ଲଣ୍ଡନରେ ଚାକିରି ପାଇଥିଲେ ଭଲ ସେତେବେଳର, କିମ୍ବା ମେଟ୍ରୋପଲିଟାନ୍ ସିଟିରେ ବଡ଼ ବଡ଼ କମ୍ପାନୀ ରହିଥାନ୍ତା। ସେ କହିଲେ ନା ନା ତୁ ଏଇଠୁ ଯାଇଛୁ ଓଡ଼ିଶାରୁ, ଏଇଠି ଗୋଟେ ଖୋଲ। ସେ ଜୋବ୍ରା ଦେଖିବାକୁ ଚାଳ ଘରେ ଗୋଟେ ଆରମ୍ଭ ହେଲା, ଆଜବେଷ୍ଟସ୍ କମ୍ ଚାଳ ଘରେ ଆକାଉଣ୍ଟାନ୍ସି କଲେଜ। ଦରମା କେଉଁଠି ନେବେ ନା କଳିଙ୍ଗ ଟ୍ୟୁବ୍ସ, ବଜେଟ୍ ହେଇନି। ଏମିତିଆ ମଡ଼େଇକିରି କାମ କରୁଥିଲେ। ତାଙ୍କର ଇଏରୁ ଆରମ୍ଭ କଲେ, ପରେ ବଜେଟାରୀ ପ୍ରୋଭିଜନ୍ ହେଲା, ଏସବୁ ହେଲା। ତାଙ୍କୁ କ୍ୱାର୍ଟର ଦେଇଥିଲେ କଳିଙ୍ଗ ଟ୍ୟୁବ୍ସରୁ, ଆମମାନଙ୍କ କ୍ୱାର୍ଟର ପାଖରେ ସେ ରହୁଥିଲେ ରାଧାନାଥ ମିଶ୍ର। ତାଙ୍କୁ ଗୋଟେ ପୋଷ୍ଟିଂ ଦେଇଥିଲେ କଳିଙ୍ଗ ଟ୍ୟୁବ୍ସରେ ଚିଫ୍ ଆକାଉଣ୍ଟସ୍ ଅଫିସର, କିନ୍ତୁ ଏଠି ପଢ଼େଇବେ ସନ୍ଧ୍ୟାବେଳେ ଆସିକି 4ଟା ବେଳେ। ଅନୁଷ୍ଠାନ ଗୁଡ଼ାକ ସେ ଗଢ଼ିଥିଲେ, ଯେଉଁ ଅନୁଷ୍ଠାନ ଓଡ଼ିଆ ଯୁବକମାନଙ୍କୁ ପ୍ରଶିକ୍ଷିତ କରିବ। ସେ କହିଲେ ଓଡ଼ିଆ କ'ଣ କୁଲି ଖାଲି ହେବ, ଆକାଉଣ୍ଟାନ୍ସି ପଢ଼ୁ, ଟେକ୍ନିକାଲ 4ଟା ଟେକ୍ନିକାଲ ସ୍କୁଲ କଲେ, ଚୌଦାରେ ଗୋଟେ ଟେକ୍ନିକାଲ ସ୍କୁଲ ହେଇଥିଲା, କେନ୍ଦ୍ରାପଡ଼ାରେ, ଅନ୍ୟ ଜାଗାରେ, ରାଉରକେଲା ଇଞ୍ଜିନିୟରିଂ କଲେଜ, ରିସର୍ଚ୍ଚ ପାଇଁ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଏଇଠି ଯେଉଁଟା ଅଛି MMMT ହେଇଛି। କେମିତି ଖାଲି ଭ୍ୟାଲ୍ୟୁ ଏଡ଼ିସନ୍ ହେବ, ପଥର ଖାଲି ବିକିବନି, ଓଡ଼ିଶା ରିସର୍ଚ୍ଚ କେମିତି କରିବେ, ଇନୋଭେଟିଭ୍ ୱେରେ କେମିତି ଯିବେ। ସେ ସବୁବେଳେ ମାନେ ଅହରହ ତାଙ୍କ ଭଳିଆ ପେଟ୍ରିଅଟ୍ ଆଉ ଡେଭଲପମେଣ୍ଟର ଭିଜନାରୀ କେହି ନାହାନ୍ତି।
ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ନବୀନ ସାର୍ଙ୍କ ପାଖରେ ସେ ଗୁଣ କେତେ ମାତ୍ରାରେ ଅଛି?
ଶୁଣନ୍ତୁ, ଆମେ ତାଙ୍କୁ ତାଙ୍କ ସାଙ୍ଗରେ ଯିଏ ଯାହା ବାଟରେ କେଉଁ ସମୟରେ କେଉଁ ପରିସ୍ଥିତିରେ କିଏ ନେତୃତ୍ୱ ନେଇଛନ୍ତି। ବିଜୁ ବାବୁଙ୍କ ସାଙ୍ଗରେ ସେମିତି ସେ ଅତୁଳନୀୟ, ଯିଏ ଯାହା କ୍ଷେତ୍ରରେ ଅଛନ୍ତି। ନବୀନ ବାବୁ ଏକବିଂଶ ଶତାବ୍ଦୀରେ ଯେତେବେଳେ ଆସିଲେ, ଗୋଟେ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଥିଲା। ଆମେ ସବୁ, ମୁଁ ବି ଯୁବ ଜନତାର, ମୁଁ ହେଉଛି ବିଜୁବାବୁଙ୍କ ବେଳେ ଜନତା ଦଳର ଶେଷ ଯୁବ ସଭାପତି। ବିଜୁ ଜନତା ଦଳ ନୂଆ ତିଆରି ହେଲା, ତାପରେ ତାର ପ୍ରଥମ ସଭାପତି। ତେଣୁ ତାଙ୍କର ସେତେବେଳେ ଓଡ଼ିଶାରେ ଆର୍ଥିକ ଥିଲା, ଚାକିରିଆ ଦରମା ପାଉନଥିଲେ। ସେ ଅବସ୍ଥାରୁ ସେ ନୀରବରେ ଯାଆନ୍ତି, କିନ୍ତୁ ସେ କାମ ଗୁଡ଼ାକ ତାଙ୍କର ଗତିଶୀଳତା ଥାଏ, ତାଙ୍କ ପ୍ରତିବଦ୍ଧତା ଥାଏ ଏବଂ ଓଡ଼ିଶାକୁ ଟର୍ନ ଆରାଉଣ୍ଡ ଷ୍ଟୋରିର ନାୟକ ସିଏ। ଏତେ ଓଡ଼ିଶାରେ ଆଜି ଆର୍ଥିକ ରୋବଷ୍ଟ ଉପା ଆଉ NDA government ବି ମାନିଛନ୍ତି, ନୀତି ଆୟୋଗ ବି ମାନିଛି। ସମସ୍ତେ ଜାଣୁଛନ୍ତି ଯେ ଆର୍ଥିକ ସ୍ଥିତି କ'ଣ ଥିଲା। ଏବେ ଯେଉଁଟା ଖସିବାର ଇଣ୍ଡିକେସନ୍ ଆସିଲାଣି ଏଇ ମାତ୍ର 20 ମାସରେ, 21 ମାସ ହେଉଛି, 21 ମାସର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେବାକୁ ଯାଉଛି, 21 ଦଫା ଯେଉଁ ଦେଇଥିଲେ ପ୍ରତିଶ୍ରୁତି। ତେଣୁ ନବୀନ ବାବୁ ଓଡ଼ିଶାର ଯେଉଁ ଏକବିଂଶ ଶତାବ୍ଦୀରେ ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି, ଯେଉଁ ଗ୍ରୋଥ୍ ଟ୍ରାଜେକ୍ଟରୀ, ତାର ନାୟକ ସେ।
ସାର୍, ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନଥିଲେ, ପୁରା ଭାରତବର୍ଷର ବିଶ୍ୱ ନେତା ଥିଲେ। ତ ତାଙ୍କ ଜନ୍ମବାର୍ଷିକୀକୁ ପଞ୍ଚାୟତିରାଜ ଦିବସ ଥିଲା, ତାକୁ ବନ୍ଦ କରିଦିଆଗଲା। ତ ଆଜ୍ଞା, ଭାଗ ବଣ୍ଟନ
ଖାଲି ପଞ୍ଚାୟତରାଜ ଦିବସ ନୁହେଁ, ଏଇଟା ହେଉଛି ହୀନମନ୍ୟତା। ବିଜୁ ପଟ୍ଟନାୟକକୁ ଦଳ ମତ ନୁହେଁ, କେବଳ ବିଜେଡ଼ି ନୁହେଁ, ସମସ୍ତ ଓଡ଼ିଆ ଗର୍ବ କରିବେ ଜଣେ ଓଡ଼ିଆ ହିସାବରେ। ତାଙ୍କ ମଲା ପରେ ତାଙ୍କ ନାଁରେ ଗୋଟେ ପଞ୍ଚାୟତରାଜ ଦିବସ ଯଦି ହେଉଥିଲା, ବାତିଲ କଲ। ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ବିଜୁ ପଟ୍ଟନାୟକ ଜୟନ୍ତୀରୁ ଗୋଟେ ସପ୍ତାହ ଧରି ଆମ ଏଣ୍ଟରପ୍ରେନର, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ସପ୍ତାହ ପାଳନ କରାହେଉଥିଲା। ବିଜୁ ବାବୁ ଉଦ୍ୟମୀ, ପଚାରିବେ ସବୁ ଇଣ୍ଡଷ୍ଟ୍ରି ଆସୋସିଏସନ୍। ସେଇଟା ମୁଁ ଆର ବର୍ଷ ପଚାରିଲି, ନା ସାର୍, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଅଫିସରମାନଙ୍କୁ ପଚାରିଲି, ଗୋଳେଇ ଗୋଳେଇ ସେଟାକୁ ବନ୍ଦ କରିଦେଲା। ବିଜୁ ପଟ୍ଟନାୟକ ଯେ ନିଜେ ଜଣେ ଉଦ୍ୟମୀ ଥିଲେ, ଉଦ୍ୟୋଗୀ, ପ୍ରତିବଦ୍ଧତା ଭିତରେ ଯାଇକି କେମିତି ସବୁ ଓଡ଼ିଶାକୁ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ ଇଏ କରେଇଥିଲେ 61ରେ। ସେତେବେଳେ କିଛି ନଥିଲା ନା, ଲୋକଙ୍କୁ ଉଦ୍ୟମିତା ନଥିଲା। ପଞ୍ଚାୟତରେ ଗୋଟେ ପଞ୍ଚାୟତଟା କେମିତି ଇକୋନୋମିକ୍, ଗୋଟେ ପଞ୍ଚାୟତ ରୋଜଗାର କେଉଁଠୁ ଆସିବ, ସେ ଲୋକମାନେ ଚଳିବେ କେମିତି, ଡିସେଣ୍ଟ୍ରାଲାଇଜିଂ ରୋଜଗାର ବ୍ୟବସ୍ଥା। ଆଜିକାଲି ସବୁ ଟାଉନରେ ଆସି ଲୋକ ମାଡ଼ ହେଉଛନ୍ତି କ'ଣ ଚଳିବା ପାଇଁ, ରୋଜଗାର ପାଇଁ। ସେଇଟା ତାଙ୍କର ଚିନ୍ତାଧାରା 61ରେ। ଆଉ ବିଭିନ୍ନ ତାଙ୍କର ତୁଳନାରେ ବିଭିନ୍ନ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା, ଇଭିନ୍ ଡକ୍ଟର ବଇଁଶଧର ପଣ୍ଡା ହୁଅନ୍ତୁ କି ଇଲା ପଣ୍ଡା ହୁଅନ୍ତୁ କି ଯେକୌଣସି ଉଦ୍ୟମୀ ଯିଏ ଯେତେବେଳେ ଯାଇଛନ୍ତି, ତାଙ୍କଠୁ ସେ ସାହସ ପାଇଛନ୍ତି। ସେ ନିଜେ ଜଣେ ଏଣ୍ଟରପ୍ରେନର ଥିଲେ। କଳିଙ୍ଗା ଟୁସ୍କୁ କରିଥିଲେ, କଳିଙ୍ଗ ସେଭେନ୍ ସ୍କାଏ, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଇଣ୍ଡଷ୍ଟ୍ରିଜ୍ କଳିଙ୍ଗ ନାଁରେ ହେଉଥିଲା। କଳିଙ୍ଗା ସାହସିକାର ପ୍ରତୀକ ସେ ଥିଲା।
ସାର୍, କିଛି ଆମେ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ବିଜେଡ଼ିରେ ଥିଲା ପର୍ଯ୍ୟନ୍ତ ସେମାନେ ବିଜୁ ବାବୁଙ୍କୁ ଶିଖରରେ ରଖୁଥିଲେ। ଅଲଗା କୌଣସି ଦଳକୁ ଗଲା ପରେ ସେମାନେ ପ୍ରାୟତଃ ଏ ଜିନିଷର ମୁହଁ ଖୋଲୁନାହାନ୍ତି।
ସେଇଟା ତାଙ୍କର କଥା, ତାଙ୍କର ବ୍ୟକ୍ତିଗତ ଭାବରେ କାହାର ରୁଚି କ'ଣ ଅଛି। କିନ୍ତୁ ଛଳନାତ୍ମକ ପ୍ରଶଂସା କରିବା କଥା ନୁହେଁ। ମୁଁ ହୃଦୟ ଖୋଲା, ଯିଏ ଯେଉଁ ଦଳରେ ଥାଉ, ଯାହା ଯାହାର କାମ କରିଛି।
ନବୀନ ବାବୁଙ୍କୁ ପ୍ରଶଂସା ନ କରିପାରନ୍ତି, କିନ୍ତୁ ବିଜୁ ବାବୁଙ୍କୁ
ହଁ, ଯଦି ରାଜନୀତିରେ ଅବିକା ନବୀନ ଅଛନ୍ତି, ନାହାନ୍ତି, ଜଣେ ଗଲା ପରେ ଏଇଟା ଏ ଯେଉଁ ତାଙ୍କ ନାଁରେ ଯେଉଁ ଥିଲା, ସେ ନାଁଟାକୁ ଉଠେଇ ଦେବାଟା ଏଇଟା ହୀନମନ୍ୟତା।
ବହୁତ ବହୁତ ଧନ୍ୟବାଦ ସାର୍।